ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣ ଯେଉଁ ଥମ୍ବନେଲ୍ଟା ଦେଖୁଛନ୍ତି, ଭାବୁଛନ୍ତି କ'ଣ ବିନା ପଇସା ବିନା ଜାଗାରେ ଆପଣ ପେଟ୍ରୋଲ ପମ୍ପ କେମିତି କରିବେ? ଏଇଟା ସତ, ଫେକ୍ ନୁହେଁ, 100% ସତ। ଆପଣ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ, କେମିତି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, ସବୁ ଡିଟେଲ୍ ମୁଁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ, କେତେ ବୟସର ଲୋକ ଆପ୍ଲାଏ କରିପାରିବେ, କେଉଁମାନେ ଇଲିଜିବିଲିଟି ନୁହନ୍ତି, କାହାର ନିଜର ଆଗରୁ ଯଦି ପେଟ୍ରୋଲ ପମ୍ପ ଥିବ ସେମାନେ ଆପ୍ଲାଏ କରିପାରିବେନି, ସବୁ ଡିଟେଲ୍ ଦେଇଛି। ଏ ଭିଡ଼ିଓଟି ବହୁତ ଭଲ ଭିଡ଼ିଓ ଏବଂ ଆପଣ ପେଟ୍ରୋଲ ପମ୍ପରେ କେତେ ପଇସା ପାଇବେ, କେଉଁ ହେଡ଼୍ରେ କେତେ ଟଙ୍କା ପାଇବେ, ସବୁ ଡିଟେଲ୍ ଆପଣଙ୍କୁ କହିଛି। ଏ ଭିଡ଼ିଓଟି ବହୁତ ଭଲ ଏବଂ ଓଡ଼ିଶାରେ ଆପଣ କେମିତି ପେଟ୍ରୋଲ ପମ୍ପ କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିର ଡିମାଣ୍ଡ ବହୁତ ବଢ଼ିଗଲାଣି। ଆପଣ ଦେଖନ୍ତୁ, ଗୋଟେ ଗୋଟେ କାର୍ ଆପଣ ନୂଆ ନୂଆ ମଡ଼େଲର କାର୍ ବୁକିଂ କଲେ ଆପଣଙ୍କୁ ପାଖାପାଖି 6 ମାସ ବର୍ଷକ ପରେ ମିଳୁଛି। ଗୋଟେ ଗୋଟେ ପେଟ୍ରୋଲ ଟାଙ୍କିରେ ଆପଣ ଦେଖୁଥିବେ ଲାଇନ୍ ଲାଗୁଛି ଗାଡ଼ି। ତେଣୁ ପେଟ୍ରୋଲର ଡିମାଣ୍ଡଟା ବର୍ତ୍ତମାନ ଆହୁରି ବଢ଼ିବ ଏବଂ ଆଗକୁ ବହୁତ ଇଏ ହେବ। ଆପଣ ପେଟ୍ରୋଲ ପମ୍ପରେ ଯେଉଁ ଡିଜେଲ ହେଉ, ପେଟ୍ରୋଲ ହେଉ, CNG ହେଉ, ତେଣୁ ବର୍ତ୍ତମାନ ଡିମାଣ୍ଡ ବହୁତ ଅଛି। ଆପଣ ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହୁଛି, କେମିତି ବିନା ପଇସାରେ ବିନା ଜାଗା। ଦେଖନ୍ତୁ, କମ୍ପାନୀ ଇଣ୍ଡିଆନ୍ ଅଏଲ୍ ହେଉ କିମ୍ବା ଅନ୍ୟ ଯେତେ ପେଟ୍ରୋଲିୟମ କମ୍ପାନୀ ହୁଅନ୍ତୁ, ସେମାନେ ତାଙ୍କ ନାଁରେ ଜାଗା ସେମାନେ କିଣିବେ, ତାଙ୍କର ମେସିନ୍ ବି, ପେଟ୍ରୋଲ ମେସିନ୍ ବି ସେମାନେ ବସେଇବେ, ସେ ଆପଣଙ୍କୁ ସବୁ ଫ୍ୟାସିଲିଟି ଦେବେ। ୟାର ଅଛି କ୍ରାଇଟେରିଆ ଅଛି, ମୁଁ ଲାଷ୍ଟକୁ କହିବି କେମିତି ପକେଇବେ। ଦେଖନ୍ତୁ, ଏ ଯେଉଁ ଡିମାଣ୍ଡଟା ବଢ଼ୁଛି ପେଟ୍ରୋଲର, ସବୁ କମ୍ପାନୀ ପଶିକି ଗୋଟେ ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ କେମିତି ପେଟ୍ରୋଲ ଟାଙ୍କି କରିକି ଚଲେଇବେ, ସେମାନେ ତା ପାଇଁ ଗୋଟେ ଆପ୍ଲିକେସନ୍ ସେମାନେ ମଝିରେ ମଝିରେ ବାହାର କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ। ନହେଲେ ଆପଣଙ୍କ ୱେବସାଇଟ୍, ତାଙ୍କ ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ ତାଙ୍କର ଦେଉଛନ୍ତି। ଏଇଟା ଏ ଯେଉଁ ସ୍କିମ୍ଟା ନାଁ ହେଉଛି କୋକୋ ପମ୍ପ। କୋକୋ ପମ୍ପ ମାନେ company owned company operated pump. Company owned company operated pump ମାନେ ଏଥିପାଇଁ ଆକୁ କୁହାଯାଉଛି କୋକୋ ପମ୍ପ। ଏହାର ପ୍ରତି ମଝିରେ ମଝିରେ ସେମାନେ ଆଡ଼ଭର୍ଟାଇଜ୍ ବାହାର କରୁଛନ୍ତି, ଏରିଆ ୱାଇଜ୍ ଆଡ଼ଭର୍ଟାଇଜ୍ ବାହାର କରୁଛନ୍ତି। ଆପଣ ଚେକ୍ କରୁଥିବେ, ସେ ଆଡ଼ଭର୍ଟାଇଜ୍ ବାହାର କରିବାର 15 ଦିନ ଭିତରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପ୍ଲାଏ କରିବାର ଯେଉଁ ନିୟମ ଅଛି ମୁଁ ଆପଣଙ୍କୁ କହୁଛି, ତାର କେମିତି ଆପ୍ଲାଏ କରିବେ, କେତେ ପଇସା ବି ଆପଣ ପାଇବେ, ଭଲ ଆପଣଙ୍କର ବହୁତ। ଦେଖନ୍ତୁ, ଏହାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ କହୁଛି, କାରଣ ଏଇଟା ଆଗେ ଦରକାର ଦେଖିବା। ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଭାରତୀୟ ନାଗରିକ ହେଇଥିବା ଦରକାର ନା, ଅନ୍ୟମାନେ ପକାଇ ପାରିବେନି। ଆପଣଙ୍କର ଏଜ୍ କେଉଁ କେଉଁ କମ୍ପାନୀରେ 21ରୁ 60 ରଖିଛନ୍ତି, କେଉଁ କେଉଁ କମ୍ପାନୀ 18ରୁ 60 ରଖିଛନ୍ତି, ତେଣୁ ସେଇଟା ଭ୍ୟାରି କରୁଛି। ଆପଣ କିନ୍ତୁ 21ରୁ 60 ବର୍ଷ ଆପଣ ଧରନ୍ତୁ। ଆଉ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ 10th pass ହେଇଥିବା ଦରକାର ଏବଂ ହିନ୍ଦୀ ଇଂଲିଶ ଜାଣିଥିବା ଦରକାର। ଧର ଆପଣ କମ୍ପାନୀ ଯେତେବେଳେ ଗୋଟେ ଏରିଆ, ଧର ଆପଣ ଧରନ୍ତୁ ଆପଣଙ୍କର ଢେଙ୍କାନାଳ ପାଇଁ ବାହାର କଲା, ଢେଙ୍କାନାଳ କେତେଟା ପାଇଁ ନିଶ୍ଚୟ ଗୋଟେରୁ ଅଧିକା ପକେଇବେ, 50 ଜଣ ପକେଇ ପାରନ୍ତି, 60 ଜଣ ପକେଇ ପାରନ୍ତି, 70 ଜଣ ପକେଇ ପାରନ୍ତି। ସେଥିପାଇଁ ସେ ଗୋଟେ ସିଲେକ୍ସନ୍ କରେ, ସିଲେକ୍ସନ୍ରେ ଇଭାଲୁଏସନ୍ କରେ କେମିତି ଇଲିଜିବିଲିଟି କାହାର ହେବ। ସେଥିପାଇଁ ସେମାନେ ଆପଣଙ୍କର ମାର୍କିଂ ସିଷ୍ଟମ୍ ରଖିଥାନ୍ତି। ଏଇ ଯେଉଁ ମାର୍କିଂ ସିଷ୍ଟମ୍ଟା ରଖିଛନ୍ତି, ସେ ଯେଉଁ ମାର୍କିଂ ସିଷ୍ଟମ୍ରେ ଚାରିଟା ପ୍ରୋସେସ୍ ଅଛି। ଆପଣ ଏଜ୍ ପାଇଁ 25%, ଯେତେ ଟିକେ କମ୍ ଏଜ୍ ହେଇଥିବ, ଧର 25ରୁ 35 ବର୍ଷ ହେଇଥିଲେ ସେମାନେ ଟିକେ ଫାସିଲିଟି ଅଧିକା ଦିଅନ୍ତି, ସେଥିପାଇଁ 25% ମାର୍କ। ଏଜୁକେସନ୍ ପାଇଁ ବି 25 ମାର୍କସ୍ ରଖିଛନ୍ତି। ଆପଣଙ୍କର ଫାଇନାନ୍ସିଆଲି ଆପଣ କେମିତି ଅଛନ୍ତି ତା ପାଇଁ 25%। ଆଉ ଯେଉଁ ଇଣ୍ଟରଭ୍ୟୁ ନେଲା ପରେ ଆପଣଙ୍କର ଯେଉଁ ନିଜର କେମିତି ପେଟ୍ରୋଲ ଟାଙ୍କି କରିବା ପାଇଁ ଆପଣଙ୍କର ଆଗ୍ରହ କେତେ ଆପଣଙ୍କର, ସେଥିରୁ ସେ ମାପି ନିଅନ୍ତି ଏ ଲୋକଟି ପେଟ୍ରୋଲ ଟାଙ୍କି ଆମେ ଯଦି ତାଙ୍କୁ ଦେବୁ ସେ ଠିକ୍ରେ ଚଳେଇ ପାରିବେ କି ନାହିଁ, ସେଇଟାରେ ସେ 25% ମାର୍କ। ଯଦି ଆପଣ 60% ମାର୍କ ରଖିଦେଲେ ଆପଣ ଇଲିଜିବିଲିଟି ହେବେ। ତେଣୁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଟାଇମ୍ଟା ହେଉଛି ମେନ୍। ଇଣ୍ଟରଭ୍ୟୁ ସିଲେକ୍ସନ୍ ଟାଇମ୍ରେ ଇଣ୍ଟରଭ୍ୟୁ ଯେତେବେଳେ ଆପଣ କରିବେ ସେଇଟା ମେନ୍ ହେଉଛି। ଦେଖ, ଇଏ ତ ହେଲା ଆପଣଙ୍କର ଇଲିଜିବିଲିଟି। ଆଚ୍ଛା, କେଉଁମାନେ ଇଲିଜିବିଲିଟି ନୁହନ୍ତି ସେଇଟା ବି ଜାଣିବା ଦରକାର। ଦେଖନ୍ତୁ, ଯାହାର ପେଟ୍ରୋଲ ପମ୍ପ ଆଗରୁ ଥିବ ସେମାନଙ୍କୁ ଇଲିଜିବିଲିଟି ନୁହନ୍ତି, ଯାହାର LPG dealership ଥିବ ବି ସେମାନେ ଇଲିଜିବିଲିଟି ନୁହନ୍ତି। ତେଣୁ ମେନ୍ ହେଉଛି ଟିକେ ଏକ୍ସପିରିଏନ୍ସ ଥିବା ବି ଦରକାର ନାହିଁ କିଛି। ଆପଣ ଧର ଆଗରୁ ଯଦି ଚାକିରି କରିଥିବେ ପେଟ୍ରୋଲ କମ୍ପାନୀରେ, ଇଣ୍ଡିଆନ୍ ଅଏଲ୍ ହେଉ, ହିନ୍ଦୁସ୍ତାନ ଅଏଲ୍ ହେଉ, ଯେଉଁଥିରେ ଆପଣ ଚାକିରି କରିଥିଲେ ବି ଇଲିଜିବିଲିଟି ନୁହନ୍ତି।
ତେଣୁ ଆପଣଙ୍କର ଏଇଟା କ'ଣ କି କମ୍ ଇନଭେଷ୍ଟମେଣ୍ଟ ଏବଂ କମ୍ପାନୀ ସବୁ ଇନଭେଷ୍ଟମେଣ୍ଟ କରୁଛି, ସବୁ କମ୍ପାନୀ ଦେବ ଆପଣଙ୍କର କମ୍ପାନୀର ଯେତେ ପ୍ରକାର ଖର୍ଚ୍ଚ ସବୁ ଦେବ। ଆପଣଙ୍କୁ କେତେ ପଇସା ମିଳିବ ସେଇଟା ହେଉଛି ମେନ୍ କଥା। ତାପରେ ଆପଣଙ୍କର କେତେ ଜଣ ଷ୍ଟାଫ୍ ରଖିବେ, କ'ଣ କରିବେ, ସେଗୁଡ଼ାକ ମେନ୍ ହେଉଛି ଆପଣଙ୍କର ମେନ୍। ୟା ଦେହରେ ଆପଣ ମ୍ୟାନେଜମେଣ୍ଟ କେମିତି କରିପାରୁଛନ୍ତି, କମ୍ପାନୀ ସେଇଟା ଇଣ୍ଟରଭ୍ୟୁ ବେଳେ ଦେଖେ, କେମିତି ଷ୍ଟାଫ୍ ରଖିପାରୁଛନ୍ତି ଆପଣ। ଏସବୁ ଯେଉଁ ଆପ୍ଲାଏ କରିବେ, ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି, ଲିଙ୍କଟା, ୱେବସାଇଟ୍ଟା ଦେଇଛି, ଆପଣ ତାକୁ ଖୋଲିକି ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣ ମ୍ୟାନେଜମେଣ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ କେବଳ ସେ କରିକି ଆପଣଙ୍କୁ ଦେଇଦେବେ, ଆପଣ ମ୍ୟାନେଜମେଣ୍ଟ କରିବେ। ଏ ଯେଉଁ କୋକୋ ପମ୍ପର ମ୍ୟାନେଜମେଣ୍ଟ କରିବେ। ମ୍ୟାନେଜମେଣ୍ଟରେ କ'ଣ କି ଆପଣ ଫାଷ୍ଟ ଚାରୋଟି ଜିନିଷ ଆପଣ ମନେ ରଖନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଫ୍ୟୁଚରରେ ପକେଇବେ, ଆପ୍ଲାଏ କରିବେ, କାରଣ କିଛି ଅସୁବିଧା ନାହିଁ, ଆପଣଙ୍କୁ ପଇସା ପଡ଼ୁନି, ଆପ୍ଲାଏ କରନ୍ତୁ। ଯଦି ଚାନ୍ସ ବାଇଚାନ୍ସ ବାଜିଗଲା, ଭଲ କଥା। ଆପଣଙ୍କୁ ଫାଷ୍ଟ କ୍ୟାସିୟର ରଖିବାକୁ ପଡ଼ିବ, କ୍ୟାସିୟର, ତାପରେ ପମ୍ପ ଆଟେଣ୍ଡାନ୍ସ, ଯେଉଁମାନେ ପମ୍ପ ପକାନ୍ତି ଏବଂ ଏୟାର ଯେଉଁ ଦିଅନ୍ତି ପବନ, ଆପଣଙ୍କର ଯେଉଁ ଚକରେ ପବନ ହେରିକା ଦିଅନ୍ତି, ସିକ୍ୟୁରିଟି ଗାର୍ଡ଼, ଏଇ ଚାରିଟା ଆପଣଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ଧର କ୍ୟାସିୟର ଜଣେ ହେଉ କି ଦୁଇ ଜଣ ହେଉ, ଏସବୁ ପଇସା ରିଏମ୍ବର୍ସମେଣ୍ଟ କରିବ କମ୍ପାନୀ କରିବ, କିଛି ଆପଣଙ୍କ ହାତରୁ ବାଜିବନି। ଆପଣ କେତେ ପଇସା ଲାଭ ପାଇବେ ସେଇଟା ମୁଁ ସସ୍ପେନ୍ସ ଲାଷ୍ଟକୁ କହୁଛି, କେତେ ପ୍ରଫିଟ୍ କରିବେ। କାରଣ ମୁଁ ଦେଇଛି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ, ମାନେ କିଛି ପଇସା ଇନଭେଷ୍ଟ ନ କରିକି। ଆପଣ କ୍ୟାସିୟର ଗୋଟେ ଦୁଇଟା ପିଲା, ପମ୍ପ ପିଲା, ଆପଣଙ୍କର ସେଲ୍ ଉପରେ ଡିପେଣ୍ଡ କରିକି ପମ୍ପ ଯେଉଁ ଫିଲିଂ କରିବେ, ଆଟେଣ୍ଡାନ୍ସ ରଖିବେ। ଆଉ ପମ୍ପ ଦେବା ପାଇଁ ଆପଣଙ୍କର ଯେଉଁ ଟାୟାର ଚକରେ, ସେଇଟା ତ ଛାଡ଼, ଗୋଟେ ପିଲା ରଖିଲେ ରଖିବେ, ସିକ୍ୟୁରିଟି ଗାର୍ଡ଼ ନିହାତି ଦୁଇଟା ରଖିବାକୁ ପଡ଼ିବ। ଏସବୁ କମ୍ପାନୀ ଦେବ। ଆପଣ କେତେ ସେଲ୍ ହେଉଛି, କ'ଣ ହେଉଛି, ସେଇଟା ଡିପେଣ୍ଡ କରି କମ୍ପାନୀ ସେଇଟା ଫାଇନାଲ୍ କରିବ କେତେ ଜଣ ଆପଣ ଇଏ କରିବେ। ତେଣୁ ଆପଣଙ୍କର ମୁଁ ଆପଣଙ୍କୁ ଯେଉଁ କହିଲି, ବର୍ତ୍ତମାନ କ'ଣ ହେଉଛି କି ଆପଣ LPG ଯେଉଁ ଡିଲର ହେଇଗଲେ, ଆପଣ ସବୁ କମ୍ପାନୀ ଦେଇଦେଲା, ପଇସା ଆପଣ କେତେ ପାଇବେ, ଆପଣ ଖଟିବେ ତାଙ୍କ ପାଇଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆପଣଙ୍କୁ 30,000 ଟଙ୍କା ମାସକୁ କମ୍ପାନୀ ଦେବ, ରେମୁରେସନ୍ 30,000। ତାପରେ ଆପଣଙ୍କର ଇନସେଣ୍ଟିଭ୍ ଅଛି ଆପଣଙ୍କର। ଆପଣ ତ 30,000 ଟଙ୍କା ସେ ପାଇଲେ ମାସକୁ, ସେଥିରେ ହାତ ବାଜିବାର ନାହିଁ। ତାପରେ ଆପଣଙ୍କର ଇନସେଣ୍ଟିଭ୍ ଅଛି। ଆପଣଙ୍କର ଇନସେଣ୍ଟିଭ୍ କ'ଣ? 100 ଲିଟରରୁ 200, ମୁଁ ଦେଇଛି ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଭିଡ଼ିଓରେ ବି ଦେଇଛି, ସେ ଚାର୍ଟଟା ଦେଇଛି। ସେ ଚାର୍ଟରେ କେତେ କ'ଣ ପଇସା, 100 ଲିଟରରୁ 200, 200ରୁ 500, 500ରୁ 1000, କେତେ ଆପଣ କେତେ ଲିଟର ବିକୁଛନ୍ତି, ସେଇ ଅନୁସାରେ ଇନସେଣ୍ଟିଭ୍ ଆପଣ ପାଇବେ। ଏଇ ଯେଉଁ ମୁଁ ଆପଣଙ୍କୁ କହିଛି ଲକ୍ଷାଧିକ ଟଙ୍କା ଆରାମସେ ଆପଣ ଯଦି ବେପାର ଭଲ ହେଲା, ଆପଣ ଲକ୍ଷରୁ ଅଧିକା ପଇସା କମେଇବେ, ବିନା ଜାଗା କମ୍ପାନୀର, ପଇସା କମ୍ପାନୀର, ପେଟ୍ରୋଲ ପମ୍ପ କମ୍ପାନୀର। ଆପଣ ସିରିଫ ମ୍ୟାନେଜମେଣ୍ଟ କରିବେ। ମ୍ୟାନେଜମେଣ୍ଟ ଯଦି ଠିକ୍ କରିବେ, କମ୍ପାନୀ ଆପଣଙ୍କ ଉପରେ ଖୁସି ହେବ। ଏଇ ଯେଉଁ ଆପ୍ଲାଏ କେମିତି କରିବେ ଆପଣ, ମୋର ତାର ୱେବସାଇଟ୍ଟା ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ୟା ଭିତରେ ବି ଆପଣଙ୍କୁ ଲେଖିଦେଇଛି। ଆପଣ ଯଦି ଆଗକୁ ପଳେଇଛନ୍ତି, ପୁଣି ବ୍ୟାକ୍ କରି ସ୍କିପ୍ କରନ୍ତୁ, ଡିଟେଲ୍ ତାର ପଢ଼ନ୍ତୁ, ଦେଖନ୍ତୁ। ଯଦି ଓଡ଼ିଶାରେ ଆପଣ ଗୋଟେ ପେଟ୍ରୋଲ ପମ୍ପର ଜାଣନ୍ତୁ ଭାଗିଦାରୀ ହେଇପାରିଲେ, ନିଶ୍ଚୟ ଭଲ ପଇସା କମେଇବେ, ଇଜ୍ଜତ ବି ବଢ଼ିବ। ଏଇଗୁଡ଼ା ମୁଁ ଏଇଭଳିଆ ଆହୁରି ଭଲ ଭଲ ଭିଡ଼ିଓ ଦେଇ ଆସିଛି, ଦେଉଛି। ତେଣୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ଭିଡ଼ିଓ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ, କେମିତି ବିନା ଅଳ୍ପ ପୁଞ୍ଜିରେ କେମିତି ବିଜନେସ୍ କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଉଛି। ତେଣୁ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ବି ରୋଜଗାର କରନ୍ତୁ, ଆପଣଙ୍କ ସାଙ୍ଗସାଥି, ଆପଣ ବନ୍ଧୁବାନ୍ଧବ ସମସ୍ତେ ରୋଜଗାର କରନ୍ତୁ। ଧନ୍ୟବାଦ।